ନମସ୍କାର, welcome back to my YouTube channel. ତ ଯେମିତିକି କାଲି ଆମର ପ୍ରକାଶ ପାଉଛି ପିଜିର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ କାଲି କେତେବେଳେ ପ୍ରକାଶ ପାଇବ, କେମିତି ଯେଉଁମାନେ ସବୁ ସ୍ଲାଇଡ୍ ଅପ୍ କରିଥିବେ ସେମାନଙ୍କର ପ୍ରକାଶ ପାଇବ, ସେମାନେ ସବୁ କେମିତି ଦେଖିବେ, ତ ସେସବୁ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲେ ହିଁ ଜାଣିପାରିବେ ଆମର କାଲି କେତେବେଳେ ପ୍ରକାଶ ପାଇବ ଆଉ ଆମର ସ୍ଲାଇଡ୍ ଅପ୍ ଯେଉଁମାନେ କରିଥିବେ ସେମାନଙ୍କର ସବୁ କେମିତି ଶୋ କରିବ, ତ ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏପର୍ଯ୍ୟନ୍ତ ଆସିଛନ୍ତି ଆମ ସହିତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନ କରିକି ଏବେ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଯେମିତିକି କାଲି ଆମର ପ୍ରକାଶ ପାଉଛି, ତ କାଲି ଆମର 23 ସେପ୍ଟେମ୍ବର, 23 ସେପ୍ଟେମ୍ବର 2ଟା ବେଳେ ଆମର ପ୍ରକାଶ ପାଉଛି ଆମର PG second selection merit list। ତ ଫାର୍ଷ୍ଟ ସିଲେକ୍ସନ୍ ତ ମେରିଟ୍ ଲିଷ୍ଟ ବାହାରି ସାରିଛି। ପିଲାମାନେ ମଧ୍ୟ 16 17ରେ ଆଡ଼ମିସନ୍ ଥିଲା, ଆଡ଼ମିସନ୍ ମଧ୍ୟ ସରିଯାଇଛି। ତ ଆମର ଯେହେତୁ କାଲି 2ଟା ବେଳେ ବାହାରୁଛି ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ, ତ କାଲି 2ଟା ବେଳେ ବାହାରିଲା ପରେ ସମସ୍ତେ ଜାଣିବେ। ଯେଉଁମାନଙ୍କର କୌଣସି କଲେଜ ଆସିନଥିଲା, ସେମାନଙ୍କର ଆସିଯାଇଥିବ। କେଉଁ କଲେଜ ବା ୟୁନିଭର୍ସିଟି ହେଉ ବା ଅଟୋନମସ୍ କଲେଜ ହେଉ, ଯାହାର ବି ଯେଉଁଠି ଆସିଥିବା କଥା, କାଲି 2ଟା ବେଳେ ସେମାନେ ସବୁ ଚେକିଂ କରିବେ, ଯେଉଁମାନଙ୍କର ଟୋଟାଲ୍ ବି ଆସିନାହିଁ ଫାର୍ଷ୍ଟ ସିଲେକ୍ସନ୍ରେ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଥିଲା, ସେମାନେ ସ୍ଲାଇଡ୍ ଅପ୍ କରିଛ, ତ ସେମାନଙ୍କର ମଧ୍ୟ କାଲି ଶୋ କରିବ। ତ ଯେଉଁଭଳିଆ ଭାବରେ ସାମ୍ସକୁ ଯାଉଥିଲ, ତୁମ ନିଜ ଆଇଡ଼ିକୁ ଲଗ୍ଇନ୍ କରୁଥିବ, ସେଇଭଳିଆ ଭାବରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ସେଇଠି ଶୋ କରିଦେବ ତୁମର ଯେମିତିକି। ତ ଏଇଠି ଦେଖିପାରୁଥିବ, ଯେଉଁମାନଙ୍କର ସିଲେକ୍ଟେଡ଼୍ ହେଇଯାଇଥିବ, ସିଲେକ୍ଟେଡ଼୍ ଲେଖିଥିବ। ତ ତୁମର ଯେଉଁ ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ କଲେଜରେ ସିଲେକ୍ଟ ହେଇଛ, ତ ସେଇଠି ଦେଖେଇଦେବ, ଦେଖ ଷ୍ଟାଟସ୍ରେ ସିଲେକ୍ଟେଡ଼୍। ଆଉ ଯଦି ତୁମେ ଯେଉଁଠି ସବୁ not selected ଲେଖା ହେଇଛି, ତ ତୁମେ ସେଇ ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ ସିଲେକ୍ଟ ତୁମକୁ କରିନାହିଁ ବା ତୁମେ ସେଇଠି ସିଲେକ୍ଟ ହେଇନାହଁ। ତୁମର ଯେଉଁ କଲେଜରେ ସିଲେକ୍ଟ ହେବା କଥା, ତୁମେ ସେଇଠି ଲେଖିଦେଇଥିବ ସିଲେକ୍ଟେଡ଼୍ ଏବଂ ସାଇଡ଼୍ରେ ଡାଉନଲୋଡ଼୍ ଲେଖିଦେଇଥିବ। ତ ଡାଉନଲୋଡ଼୍ ଲେଖିଦେଇଥିବ ମାନେ ତୁମକୁ ସେ ଯେଉଁ ତୁମର ଅଛି ଯେଉଁ ଇଣ୍ଟିମେସନ୍ ଲେଟର୍, ସେଇଟାକୁ ତୁମେ ସେଇଠାରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଏଇଭଳିଆ ହିଁ ଆସିବ। ଯେଉଁମାନଙ୍କର ସିଲେକ୍ଟ ହେଇଥିବ, ସେମାନଙ୍କର ସିଲେକ୍ଟେଡ଼୍ ଲେଖିଦେଇଥିବ। ଯେଉଁମାନଙ୍କର ସିଲେକ୍ଟ ହେଇନଥିବ ବା କୌଣସି କଲେଜରେ ସିଲେକ୍ଟ ଆସିନଥିବ, ତ ସେଠି କିଛି not selected ହିଁ ଲେଖିଦେଇଥିବ। ତ ସିଲେକ୍ଟେଡ଼୍ ଯେଉଁଠୁ ହେଇଥିବ, ସେଠି ତୁମର ସେଠିକାର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବ ଏବଂ ସେଠି ଯାଇକି ଆଡ଼ମିସନ୍ କରିବ। ତ ସ୍ଲାଇଡ୍ ଅପ୍ ଯେଉଁମାନେ କରିଥିବ, ସେମାନଙ୍କର ମଧ୍ୟ ସେଇଭଳିଆ ହିଁ ଶୋ କରିବ। ସେମାନେ ମଧ୍ୟ ସେଇଭଳିଆ ତାଙ୍କର ଇଣ୍ଟିମେସନ୍ ଲେଟର୍ ଗୋଟେ ଡାଉନଲୋଡ଼୍ କରିବେ ଆଉ ତାଙ୍କର ଯେଉଁଠୁ ବି ଆସିଥିବ, ସେ ସେଇଠି ଯାଇକି ତାଙ୍କର ଆଡ଼ମିସନ୍ କରିବେ, ଯେଉଁମାନଙ୍କର ଆସିଥିବ ସ୍ଲାଇଡ୍ ଅପ୍ରେ। ଆଉ ଯେଉଁମାନଙ୍କର ନ ଆସିଥିବ, ସେମାନଙ୍କର ପୂର୍ବରୁ ଯେଉଁଠି ଥିଲା, ସେଇଠି ଯାଇକି ସିଏ ତାଙ୍କର ଯେଉଁ ପଇସା ଦେଇକି, ଯେମିତିକି ଯେଉଁଠି ଯାହା ପଇସା ଥିବ, ସେଇ ଅନୁସାରେ ଆଡ଼ମିସନ୍ ଯାଇକି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ସିଲେକ୍ସନ୍ରେ ଆମର କ'ଣ ସବୁ ଡକ୍ୟୁମେଣ୍ଟ ଅଛି, ସେ ବିଷୟରେ ନେଇ ଆସିବି।